ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର କଣ୍ଟା ଗାଁଠାରେ ଆୟୁଷ୍ମାନ ଭାରତ ଅଧୀନରେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଦେଶରେ ଏବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଉଛି। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ 20ରୁ 25 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମେଳାର ଶୁଭାରମ୍ଭ ହୋଇଛି। ତେବେ ଆଜି ତୃତୀୟ ଦିନରେ ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର କଣ୍ଟାଗାଁ ଓ ଡାବୁଗାଁ ବ୍ଲକର ବଡ଼ ଓଲମାଠାରେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। କଣ୍ଟାଗାଁଠାରେ ଅନୁଷ୍ଠିତ ଏହି ମେଳାରେ ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ଏହାର ଆଖପାଖ ଅଞ୍ଚଳରୁ ରୋଗୀମାନେ ସାର୍ବଜନୀନ ସ୍ୱାସ୍ଥ୍ୟସେବା ପାଇବା ପାଇଁ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆସିଥିଲେ। ଜିଲ୍ଲାର ସମସ୍ତ ବିଶେଷଜ୍ଞ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରାମର୍ଶ ଦିଆଯିବା ସହ ଚିକିତ୍ସା କରାଯାଇଥିଲା। ଏଥିରେ ସ୍ତ୍ରୀ ରୋଗ, ମେଡିସିନ, କର୍ଣ୍ଣ, ନାସା, ଶିଶୁ, ଆୟୁଷ, ଟେଲିମେଡିସିନ ଚିକିତ୍ସା ବିଭାଗରେ ଚିକିତ୍ସା କରାଯିବା ସହ ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। 22ଟି ଷ୍ଟଲରେ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ରୋଗ ପାଇଁ ଅଲଗା ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ କୋଭିଡ ଟେଷ୍ଟିଂ ସହ କୋଭିଡ ଟିକାକରଣର ବ୍ୟବସ୍ଥା କରାଯାଇଥିଲା। ବ୍ଲକର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀମାନେ ଏହି ମେଳାରେ ଉପସ୍ଥିତ ରହି ସେବା ପ୍ରଦାନ କରିଥିଲେ। 500ରୁ ଉର୍ଦ୍ଧ୍ୱ ରୋଗୀ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ 12 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏହି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ କରାଯାଇଥିବାରୁ ସ୍ଥାନୀୟ ବାସିନ୍ଦା କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଥିବା ବେଳେ ସ୍ୱାସ୍ଥ୍ୟ ମେଳା ହେବା ଦ୍ୱାରା ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଇପାରିଛି ବୋଲି ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସମଲାଇ ପଣ୍ଡା ପ୍ରକାଶ କରିଛନ୍ତି।
ଆଜି ଏଇଟା ଆୟୁଷ୍ମାନ ଭାରତ ପ୍ରୋଗ୍ରାମ ଅଣ୍ଡରରେ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଆମର ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆମର କଣ୍ଟା ଗାଁରେ ଏଇଟା ସ୍ୱାସ୍ଥ୍ୟ ଶିବିର ଗୋଟେ ଅନୁଷ୍ଠିତ ହେଉଛି। ଏଇଠି ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ, ଏଇଠିର ଲୋକମାନେ ନର୍ମାଲି ଆମର ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ସେଥିଲାଗି ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ, ଆମର ବିଭିନ୍ନ ସ୍ପେଶାଲିଷ୍ଟ ଏଇଠି ଆସି ସେମାନଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି। ତାପରେ ଆମର ଏଇଠି 180 ପ୍ରକାରର ମେଡ଼ିସିନ ଆଭେଲେବଲ୍ ଅଛି। ତା ସାଙ୍ଗରେ ବିଭିନ୍ନ ପ୍ରକାର ଟେଷ୍ଟ ବି ଆମର ହେଉଛି, କୋଭିଡ଼ ଟେଷ୍ଟ ବି ହେଉଛି, କୋଭିଡ଼ର ଭ୍ୟାକ୍ସିନେସନ୍ ବି ଏଇଠି ଚାଲିଛି ଆଉ ସେମାନଙ୍କର ରୋଗ ନିଦାନ ପାଇଁ ବିଭିନ୍ନ ଟେଷ୍ଟ ବି ଏଇଠି କରାହେଉଛି।
ଲୋକ କେତେ ଆଗ୍ରହ ହେଉଛନ୍ତି ଆସିବା ପାଇଁ?
ଲୋକ ତ ବହୁତ ଆଗ୍ରହ ଅଛନ୍ତି, କାରଣ ଆମର 3 ଦିନ ଧରି ଏଇଟା ପାଇଁ ପ୍ରୋଗ୍ରାମଟା ପାଇଁ ଆମେ ମାଇକିଂ ବି କରିଥିଲୁ। ବହୁତ ଲୋକ ଅଲରେଡ଼ି ଆସିଲେଣି, ଆହୁରି ଲୋକ ବି ଆସିବେ। ତା ସାଙ୍ଗରେ ଆମର ରକ୍ତଦାନ ଶିବିର ଗୋଟେ ଅନୁଷ୍ଠାନ ଆମେ କରିଛୁ, ସେଥିରେ ବି ଲୋକମାନେ ଆଗ୍ରହୀ ହେଇକି ବ୍ଲଡ଼ ଡୋନେସନ୍ ବି କରିଛନ୍ତି।
ଭାରତ ସରକାରଙ୍କର ଆଜାଦିର ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ମେଗା ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଇଛି ତେନ୍ତୁଳିଖୁଣ୍ଟି ମେଡ଼ିକାଲ ତରଫରୁ, ଆଜି ଦୁର୍ଗମ କଣ୍ଟା ତେନ୍ତୁଳିଖୁଣ୍ଟି ବ୍ଲକର କଣ୍ଟାଗାଁରେ ହେଇଛି। ନିହାତି ଭାବରେ ଭାରତ ସରକାରଙ୍କର ଗୋଟେ ଖୁବ୍ ସୁନ୍ଦର ଯୋଜନା। ଏଠି ହଜାର ହଜାର ଲୋକ ଆଜି ଆସିକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ସହିତ ଫ୍ରିରେ ମଧ୍ୟ ଔଷଧ ମଧ୍ୟ ମାଗଣାରେ ଔଷଧ ନେଇଛନ୍ତି। ମୋ ତରଫରୁ, ଅଞ୍ଚଳବାସୀ ତରଫରୁ ଭାରତ ସରକାରଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବି। ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରୁ ବିଶେଷଜ୍ଞ ଦଳ ଏକ ଆସିଛନ୍ତି ଏବଂ ମୁଁ ଦେଖୁଥିଲି 22ଟା ଷ୍ଟଲ୍ ନିର୍ମାଣ କରାହେଇଛି ଏବଂ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ମାଗଣାରେ ଦେବାର କାର୍ଯ୍ୟକ୍ରମ କରୁଛନ୍ତି। ତ ଆମର ଅଞ୍ଚଳବାସୀ ତରଫରୁ ଭାରତ ସରକାରଙ୍କର ଏଭଳିଆ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଉଛୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।